ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ମୃତ୍ୟୁଞ୍ଜୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମିଷ୍ଟର ରକିକୁ। ତ ଆପଣମାନେ ଏହା ପୂର୍ବ ଭିଡ଼ିଓରେ ବହୁତ ଭଲ ପାଇବା ଦେଇଛନ୍ତି। ସେ ଯେତେ ବି ହଉ, 40 ଜଣ ଦେଖିଲେ ବି ଢେର। ମୋ ଛାତ। ତ ଆଜି ଆମେ କିଛି ଜାଣିବା ଶିକ୍ଷା ବିଷୟରେ ନେଇକି। ଆମକୁ ଜୀବନର କୋଉ କୋଉ ଜାଗାରେ ଶିକ୍ଷା ମିଳେ କହିପାରିବେ? ପ୍ରଥମ ଶିକ୍ଷା ମା ପାଖରୁ, ସେକେଣ୍ଡ ଆମେ ଯୋଉ ସ୍କୁଲ ଯାଉ, ଥାର୍ଡ କଲେଜ ବହୁତ ପଢୁଛି। କିନ୍ତୁ ଜୀବନର ଆମକୁ ଏଇଟା ମନେ ରଖିଥାନ୍ତୁ, ଜୀବନର ପର ମିନିଟରେ ଆମକୁ ଶିକ୍ଷା ମିଳେ। ଆମେ ରାସ୍ତାରେ ଗଲା ସମୟରେ ଯାହା ସହିତ ଦେଖା ହଉ, ତା ଭିତରୁ ବି କିଛି ଶିକ୍ଷା ମିଳେ, ଆମ ସାଙ୍ଗସାଥି ମାନଙ୍କ ଭିତରୁ ବି କିଛି ଶିକ୍ଷା ମିଳେ। ହୁଏତ ଗୋଟେ କଥା ନାହିଁ, ଜଣେ ଠିକିଲେ ଶିଖେ, ସେମିତି ଆମମାନଙ୍କ ଭିତରେ କିଏ ଭଲ ଥାଇପାରେ କି ଖରାପ ବି ଥାଇପାରେ, ବୁଝିଲେ କି? ତ କିଏ କାମ ଲୋଭ ଦେଖେଇକି ଆପଣଙ୍କୁ ଠକିପାରେ, ସେଠି ବି ଗୋଟେ ଆମକୁ ଶିକ୍ଷା ମିଳେ। ଜୀବନରେ ଅତି ସହଜରେ କାହାକୁ ବିଶ୍ୱାସ କରିବା କଥା ନୁହେଁ, କୋଉ ସାଙ୍ଗସାଥିଙ୍କୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ତରବରରେ କୋଉ ଡିସିସନ ନବା କଥା ନୁହେଁ। ଜଣେ କହିଦେଲା ଯେ ଏତିକି ଟଙ୍କା ଇନଭେଷ୍ଟ କର, ଏତିକି ଟଙ୍କା ପାଇବୁ ଏତିକି ଦିନ ଭିତରେ, କିଛି ନ ବୁଝି ନ ସୁଝିକି ପଇସା ଦେଇଦବା, ଲାଷ୍ଟକୁ ଦେଖିବା କିଛି ନାହିଁ। ସେମିତି କିଛି ଆମେ ପାଠ ପଢୁଛନ୍ତି, ସ୍କୁଲ କଲେଜ ଯାଉଛନ୍ତି, ଆମେ କୋଉ ହିସାବରେ ଚାକିରି କରୁଛନ୍ତି, ଆମେ କୋଉ ହିସାବରେ ପାଠ ପଢୁଛନ୍ତି ଯେ ଆମେ ଚାକିରି କରିବା? ଆମେ ପାଠ ପଢୁନାହାନ୍ତି ମାଲିକ ହେବା ପାଇଁ, ଚାକିରି କରିବା ପାଇଁ। ତ ଆମେ କଣ ଚାକର? କଣ ଯେତେ ଦିନ ପର୍ଯ୍ୟନ୍ତ ପଢିବାର ମାନେ ଯଦି ଚାକିରି କରିବା ହୁଏ, ତାହେଲେ ଚାକର ହିଁ ଜନ୍ମ ହେବେ, ମାଲିକ ନୁହେଁ। ଇଣ୍ଡିଆରେ କେତେ ଜଣ ଧନୀ ଅଛନ୍ତି? 4-5 ଜଣ। ପୁଣି ଆମର ପଢା କମ ବି ତାଙ୍କର, ସତ ନା ମିଛ? ସେମାନେ ପଢିଛନ୍ତି କାମ ପାଇଁ ନୁହେଁ, ଦୁନିଆ ଉପରେ ରାଜ କରିବା ପାଇଁ। ସେମିତି ଆମ ସବୁ କାମ କାର୍ଯ୍ୟ ସବୁ ନିର୍ଭର କରେ ଆମ ଚିନ୍ତାଧାରା ଉପରେ। ଆମ ଚିନ୍ତାଧାରା ବଦଳେଇ ଦେଲେ ସବୁ ଠିକ ହେଇଯିବ। ଯଦି ଆପଣମାନେ ଭାବୁଛନ୍ତି କି ଏଇ କଥା ଶୁଣି ମୁଁ ପାଠ ପଢିବିନି, ମାଲିକ ହେବା, ସେୟା ନୁହେଁ। ପାଠ ପଢିବା କଥା, ଚାକିରି ବି କର, କିଛି ଅସୁବିଧା ନାହିଁ, କିନ୍ତୁ ଚିନ୍ତାଧାରା ଠିକ ଠାକ ରଖ। ଇଏ ଏଇଆ କଲା, ସିଏ ସେୟା କଲା, ମୁଁ ଏଇଆ କରିବି, ଏଇଆ କରିବି, ପରକୁ ଦେଖିକି କେତେବେଳେ କହିବନି ଯେ ସିଏ ନା, ପର କଥା ନୁହେଁ, ଆମେ କଣ କରିପାରୁଛନ୍ତି ସେଇଟା ଦେଖ। ଆମେ ଅନ୍ୟମାନଙ୍କୁ ଷ୍ଟାଟସରେ ରଖୁଛନ୍ତି, ଆମେ କାହିଁ ନ ଭାବିବା କି ଆମକୁ ବି କିଏ ଷ୍ଟାଟସରେ ରଖୁ? ସେମିତି ଆମେ ଚାହିଁଲେ କଣ ଆମେ ଏକୁ ଷ୍ଟାଟସରେ ରଖିବା, ଆମେ ଚାହିଁଲେ କି ଆମକୁ କିଏ ଷ୍ଟାଟସରେ ନେଇକି ରଖୁ? ସେମିତି ଯେକୌଣସି କାମ କରନ୍ତୁ, ଭାବିଚିନ୍ତି କରନ୍ତୁ, ସିଏ ବି ଗୋଟେ ଶିକ୍ଷା। ମୁଁ ବି ଗୋଟେ ଚ୍ୟାନେଲ କରିଛି, ମୁଁ ବି ଆପଣମାନଙ୍କୁ ବୁଝଉଛି, ଆପଣମାନେ ବି କିଛି ମୋ ପାଖରୁ ଶିକ୍ଷା ପାଉଛନ୍ତି, ଆପଣମାନଙ୍କ ପାଖରୁ ବି ମୁଁ କିଛି ଶିକ୍ଷା ପାଉଛି। ମୁଁ ବି ଫସିଛି, ବହୁତ ଭଲ ରକମର ଫସିଛି। ମୋର ଗୋଟେ ଡକାୟତ ସାଙ୍ଗ ବି ନୁହେଁ, ସିଏ ଚୋରଟେ କହିଲେ ଚଳେ। ତାରି କତିରେ ମୁଁ ଠକିଛି। କହୁଛି ମୋ ଜୀବନ କଥା କିଛି ଏମିତି କାମ ହବନି, ଦେଲା ତ ମାରିବା, ଛାଡ଼। ମୁଁ ବି ଦେଇଛି, ଛାଡ଼ିନି, ମୁଁ ଛାଡ଼ିଲା ପାଟି। ଆଉ ମୁଁ ଭାବୁଛି ଆପଣମାନଙ୍କ କଥା ବୁଝିପାରୁଥିବେ। ଯଦି ଆପଣମାନେ ଆଜିକାଲି ତ ଦେଖୁଛନ୍ତି କଣ ହଉଛି, ଦେଖନ୍ତୁ ସବୁ ଠିକଠାକ ଭଲ ଭାବରେ ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ, କାହାକୁ ମିସବିହେଭ କରନ୍ତୁନି, କୋଉ ଜିନିଷ ଖରାପ ବ୍ୟବହାର କରନ୍ତୁନି ନା, ସେଥିରେ ବି ଆମକୁ ଶିକ୍ଷା ମିଳୁଛି। ତେଣୁକରି ଶିକ୍ଷା ଗୋଟେ କଥା ନାହିଁ, ଶିକ୍ଷା ଗୋଟେ ଜୀବନ ବାଳକର ଉପାର୍ଜନ, ଏଇଟା ସତ କଥା। ତେଣୁକରି ଆମର ସବୁଠୁ ଆମର ଚାଲି ଚଳନ, କଥାବାର୍ତ୍ତା ସବୁ ଜିନିଷ ଡିପେଣ୍ଡ କରେ ଶିକ୍ଷା ଉପରେ। ଆମ ଶିକ୍ଷା ଦୀକ୍ଷା କଣ ଥିବ କଣ ନାହିଁ, ସାମ୍ନା ଦେଖିକି ଜାଣିବା। ଯାହାକି ସେଥିପାଇଁ ସିଏ ଆମ ବାପା ମାଙ୍କ ଗର୍ବ ନା, ବାପା ମା ତାକୁ ଭଲ ଶିକ୍ଷା ଦେଇଛନ୍ତି। ତେଣୁକରି ଆମେ ବି ଭଲ ଶିକ୍ଷା ପାଇବା, ଆମ ନେକ୍ସଟ ପିଢିକି ଭଲ ଶିକ୍ଷା ଦବା, ଆମ ଚତୁଃପାର୍ଶ୍ୱ ଲୋକଙ୍କୁ ବି ଶିକ୍ଷା ଦବା, ଭଲ ଶିକ୍ଷା ଦବା। ବୁଝିପାରୁଥିବେ, ଭାବୁଛି ଆପଣମାନେ ମୋ କଥା ବୁଝିପାରୁଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ।
ଜମା ଭୁଲିବେନି। ଆପଣଙ୍କ ସପୋର୍ଟ ବହୁତ ଦରକାର। ଆପଣଙ୍କ ସପୋର୍ଟ ମିଳୁନି ମୋତେ ଠିକ ସେ। ଯେତିକି ବି ସପୋର୍ଟ କରୁଛନ୍ତି, ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।